ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ହଁ ଦର୍ଶକ ବନ୍ଧୁ, 4 ବର୍ଷ ପରେ ଫେର ଥରେ ବରପାଲି ଜଗନ୍ନାଥ ନଗରରେ ଆରମ୍ଭ ହେଲା ପ୍ରଶାସନିକ ମାପଯୋଖ। ଆପଣମାନେ ଜାଣିଥିବେ ଯେ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବରପାଲିରେ ଗୋଟେ ରେଲୱେ ଫ୍ଲାଏ ଓଭର ବ୍ରିଜର ନିର୍ମାଣ ହେଉଛି। ପ୍ରାୟ 4 ବର୍ଷ ଡେଗିଗଲା ପରେ ବି କାମ ଦରଖଡ଼ିଆ ହେଇକରି ପଡ଼ିଛେ। ଅନ୍ୟ ଆଡ଼େ ବାଇପାସ୍ ରାସ୍ତାର ଦୁଃଖ ଦରଦ କହିଲେ ନାଇଁ ସରେ। ବୌଦ୍ଧ, ସୋନପୁର, ବିନକା, ରାମପୁର ଆଉ ଅନ୍ୟ ଆଡ଼େ ଛତିଶଗଡ଼, ସୋହେଲା, ବିଜେପୁରର ଲୋକେ ଜାନା ଆନା କରସନ୍ ଇ ରାସ୍ତା ଦେଇକରି। କେତେ ଗୁଲଗୁଲା, କେତେ ଦୁର୍ଘଟଣା, କେତେ ଧାରଣା ପରେ ବି ପ୍ରଶାସନ କିଛି ଶୁଣବାର୍ ଲାଗି ନାରାଜ। କିନ୍ତୁ ଆଜି ପ୍ରଶାସନ ମାପଯୋଖ ଆରମ୍ଭ କରିଛେ। ଅନ୍ୟ ଆଡ଼େ ଅଧିକାରୀମାନେ କ୍ୟାମେରାରେ କିଛି ବି କହିବାର୍ ଲାଗି ନାରାଜ। ମାପଯୋଖ ପରେ କାଣା ହେବା ପଚାରିଲେ ତାଙ୍କର ପାଖେ ଜବାବ ନାଇଁନ। କିନ୍ତୁ ପ୍ରଜା ପାଖେ ପ୍ରଶ୍ନ ବହୁଟେ ଅଛେ। ସବୁନୁ ବଡ଼ ପ୍ରଶ୍ନଟେ, ବିନା ଜମି ଅଧିଗ୍ରହଣକେ କାମ ଆରମ୍ଭ କରାଗଲା କାହିଁକରି? ନିର୍ବାଚନ ଜିତବାର ଲାଗି ଘୋଷଣା କରାଯାଇଥିଲା କାଏଁ? ଜମି ବାବଦ ଯେନ୍ ମୂଲ୍ୟ ଦିଆଯିବାର ଘୋଷଣା କରାଯାଇଥିଲା, ସେଟା କେତେ ଉଚିତ? ନିର୍ମାଣରେ ଅବହେଳା କାହିଁକରି ହଉଛେ? ଅନେକ ପ୍ରଶ୍ନ ରାକ୍ଷସ ବାଗିର ଠିଆ ହେଇଛନ୍, କିନ୍ତୁ ତାଙ୍କର ଦୂର କରବାର ଲାଗି କେହି ସଙ୍କଟ ମୋଚନ ଏଛେନ୍ ଯାଏ ଠିଆ ନାଇଁ ହେବାର ତାଏଲ। ତ କାନା 2024 ନିର୍ବାଚନକେ ଅପେକ୍ଷା କରବାକେ ପଡ଼ବା? ଆଉ ଆଜିର ମାପଯୋଖ ଭୁର୍ତାବାର ଚେଷ୍ଟା ତ ନାଇଁନ? ଉତ୍ତର ଅପେକ୍ଷାରେ ନାଇଁ, ବରପାଲିବାସୀ କାମ ପୁରା ହେବାର ଅପେକ୍ଷାରେ ରହିଲେ।